ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶ୍ୱକୁ ମଧୁମୟ କରିବାର, ବିଶ୍ୱକୁ ପ୍ରେମମୟ କରିବାର ପରମ ପୁରୁଷଙ୍କ ଚରଣାରବିନ୍ଦ ତଳେ ସମ୍ପୂର୍ଣ୍ଣ ସମର୍ପଣର ବାର୍ତ୍ତା ଝରି ଆସିଥିଲା ଆପଣଙ୍କ ସେଇ କଣ୍ଠରୁ।
ଭଲ ପାଇବାର ବର୍ତ୍ତମାନ ଅଭାବ, ସେ ଭଲ ପାଇବାର ଅଭାବ ତ ଆଜି ହୃଦୟକୁ ହୃଦୟ ଠାରୁ ଦୂରେଇ ଦେଇଛି। ତ ହୃଦୟକୁ ଆମେ ଚିହ୍ନିବା। ପ୍ରତ୍ୟେକ ସାହିତ୍ୟିକ ପ୍ରଥମେ ଆଗେ ଭଲ ମଣିଷ ହେବା ଦରକାର, ଆଉ ସେ ଭଲ ମଣିଷ ହେଲେ ତ ସମାଜର ହୃଦୟକୁ ବୁଝିବ, ପ୍ରତ୍ୟେକ ମଣିଷର ହୃଦୟକୁ ବୁଝିବ।
ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଏବଂ ଗୋଟିଏ ଏକ ପଦ୍ୟ ଆପଣଙ୍କ ପାଇଁ ସମର୍ପଣ କରିବି। କଥାରେ ଥିଲା ଭାବ କଲ୍ଲୋଳ ସରସୀ ବୈତରଣୀ, ଯେଉଁଠି ଭାସେ ମୋ ସାହିତ୍ୟର ସମ୍ଭାବନାର ତରଣୀ, ସ୍ମୃତି ଭିଜା ସେ ବାଣୀ, ସ୍ମୃତି ଭିଜା ସେ ବାଣୀ, ଯେଉଁଠି ନୀତି କଳ୍ପନା କୋଳେ କଳା ମେଘର ବେଣୀ, କଳା ମେଘର ବେଣୀ।
ପ୍ରତିଦିନ ପ୍ରାୟ ଆମ ଘରକୁ, ଏଇଟା ମୋର ଗର୍ବ ନୁହେଁ, 3, 4 ଜଣ, 5 ଜଣ, 7 ଜଣ ସାହିତ୍ୟିକ ଆସନ୍ତି, କାରଣ ମୁଁ ଗୋଟେ ପ୍ରିଣ୍ଟିଂ ୟୁନିଟ୍ କରିଛି।
ପ୍ରୀତି ପ୍ରଣତିକୁ ଆପଣମାନଙ୍କର ଆଶିଷ, ଶୁଭେଚ୍ଛା, ଶୁଭକାମନାକୁ ପାଥେୟ କରି ପ୍ରୀତିପ୍ରଣତୀ ତାର ଗନ୍ତବ୍ୟ ସ୍ଥଳରେ ନିଶ୍ଚିତ ପହଞ୍ଚୁ। ପ୍ରୀତିପ୍ରଣତୀ ପାଉ ଏକ ସ୍ୱତନ୍ତ୍ର ପରିଚୟ।
ମଞ୍ଚାସୀନ ସଭାପତି ବିଭୂତି ଭୂଷଣ ସାମଲ ମହୋଦୟ, ଯାହାଙ୍କର ରହିଛି ଏକ ସ୍ୱତନ୍ତ୍ର ସାମାଜିକ ବାର୍ତ୍ତା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଜ୍ଞାନର ଅଗାଧ ସମୁଦ୍ର ଶ୍ରୀଯୁକ୍ତ ସାମନ୍ତରାୟ, ଶବ୍ଦର ସାଗର ଶ୍ରୀଯୁକ୍ତ ସାମନ୍ତରାୟ ସାର୍ଙ୍କୁ ହୃଦୟରୁ କୋଟି ପ୍ରଣାମ ଜଣାଉଛି।
ଆହୁରି ନୂଆ କବି ଆସନ୍ତୁ। ଆଉ ଦୟାକରି ପିଲାମାନେ, ଏଇ ଯୋଉ ପ୍ଲାଟଫର୍ମ ଟିକେ କରିଛ, ତାକୁ ତୁମର ଆଗତ ପିଢ଼ି ପାଇଁ ତିଆରି କର। ଯେମିତି ଫେସବୁକ୍, ବିଭିନ୍ନ ମିଡିଆ ଅଛି, ସେଇଭଳି ତୁମେ ଆଗ ପିଢ଼ି ପାଇଁ ଏଇ ପ୍ଲାଟଫର୍ମକୁ ତିଆରି କର।
କୌଣସି କ୍ଷତ୍ରିୟର ତରବାରୀ ସେତେବେଳେ ଶାଣିତ ନୁହେଁ, କୌଣସି କ୍ଷତ୍ରିୟ ମାନେ ସେତେବେଳେ ଯୁଦ୍ଧ କରିବା ପାଇଁ ସକ୍ଷମ ନୁହନ୍ତି। ରାଜାମାନେ ଭୀରୁ, ଅପାରଗ।
ଜୋରଦାର କରତାଳି ସହିତ ଆଜି ପ୍ରତିଭା ପୂଜନ କରିବା। ଯୋଉମାନଙ୍କର ଭାଷା, ଯୋଉମାନଙ୍କର ଶବ୍ଦ, ଯୋଉମାନଙ୍କର କଲମ, ଯୋଉମାନଙ୍କର କାଗଜ, ଯୋଉମାନଙ୍କର ହୃଦୟ ସମର୍ପିତ ମୋ ଭାଷା ସାହିତ୍ୟ ପାଇଁ, ସେଇଭଳି ବରେଣ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରିବା। ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ମଞ୍ଚ ଉପରକୁ ଯୁବ ପ୍ରତିଭା ରଶ୍ମିତା ଦାସକୁ।
ଆହୁରି ପ୍ରେରଣା ଯୋଗେଇଦେବ କଲମର ତୁଳିରେ ଆଙ୍କିବାକୁ କେତେ ରଙ୍ଗର କବିତା, ଗଳ୍ପ, ପ୍ରବନ୍ଧ, ସଙ୍ଗୀତ ଏବଂ ଆହୁରି ଅନେକ କିଛି।
କିଏ ସେ ଡାକୁଛି କରାଳ ରଡ଼ିଏ, ବାଜେ ନାହିଁ କାନେ କିଆଁ।
କୋଶଳୀ କବିତା ମୋର ମାଟିର କଥା।
ମୋର ସମସ୍ତ ସାରସ୍ୱତ ସାହିତ୍ୟ ସାଧକମାନଙ୍କୁ ଶୁଭେଚ୍ଛା ଜ୍ଞାପନ ପୂର୍ବକ ମୁଁ ଭାସ୍କର ଚନ୍ଦ୍ର ଦାସ।
ସେ ଫଟା ସାର୍ଟରେ ତୁମେ ଘୋଡ଼େଇ ପାର ଚାଳର କଣା, ମିଞ୍ଜି ମିଞ୍ଜି ଅନ୍ଧକାର, କେଇଟା ଆଉଟୁ ପାଉଟୁ ଭୋକିଲା ପେଟ।
ସମସ୍ତ ସାରସ୍ୱତ ବନ୍ଧୁମାନଙ୍କୁ ଶବ୍ଦ ପ୍ରଣାମ ଜଣାଇ ମୁଁ ମୋର କବିତା ପାଠ ଆରମ୍ଭ କରୁଛି।
ଅଭିଶପ୍ତ ଅଭିସାରିକା ମୁଁ, ଅଭିଶପ୍ତ ଅଭିସାରିକା ମୁଁ, ଯୁଦ୍ଧ କ୍ଷେତ୍ରେ ଖୋଜୁଛି ଜୀବନ।